ସ୍କୁଲ ଭିତରେ ପଶି ପ୍ରଧାନ ଶିକ୍ଷକଙ୍କୁ ପିଟିଲେ ଗାଁ ଲୋକେ। ଅଷ୍ଟମ ଶ୍ରେଣୀର ପୁଅକୁ ସ୍କୁଲ ସାର୍ ଏକୁଟିଆ ଡାକିଥିଲେ, ଆଉ ସ୍କୁଲ ରୁମ୍ ଭିତରେ ପୁଅର ପ୍ୟାଣ୍ଟ ଖୋଲି ସାର୍ ଯାହା କିଛି କରିଥିଲେ, ସେଥିପାଇଁ ପୁରା ଗାଁ ଲୋକ ଆଜି ସାର୍ଙ୍କୁ ପିଟିବାକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ଅଷ୍ଟମ ଶ୍ରେଣୀର ପୁଅକୁ ଏପଟେ ସାର୍ ମଧ୍ୟ ଏକା ଥିଲେ, ଆଉ ସେତେବେଳେ ସାର୍ ଜଣକ କାଣ୍ଡ ଘଟାଇ ଦେଇଥିଲେ, ଯେଉଁଥିପାଇଁ ଟିକେ ଦେଖନ୍ତୁ, ଏହି ସ୍କୁଲ ଭିତରେ ଆଜି ମହାଭାରତ ଆରମ୍ଭ ହୋଇଯାଇଛି, ଆଉ ସାରା ଗାଁ ଲୋକ ଆଜି ଏହି ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରିବାକୁ ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଅଷ୍ଟମ ଶ୍ରେଣୀର ଛାତ୍ର, ଯିଏକି ଆଜି ସ୍କୁଲ ଭିତରେ ଏହି ସାର୍ଙ୍କ ଶିକାର ବନିଯାଇଥିଲା। ଦର୍ଶକ ବନ୍ଧୁ, ଆଉ କହିବାକୁ ଲାଜ ଲାଗୁଛି, ସାମାନ୍ୟ କଥାକୁ ନେଇ ଆଜି ସାର୍ ଜଣକ ଛୋଟ ଛାତ୍ରଟିକୁ ଏମିତି କରିଦେଲେ, ଯାହାକୁ ନେଇ ପୁଅର ପରିବାର ଲୋକେ ଆଜି ସାର୍ଙ୍କ ବିରୁଦ୍ଧରେ ଠିଆ ହୋଇଛନ୍ତି। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ସ୍କୁଲ ଦିଦିଙ୍କୁ କୁଆଡ଼େ ଏ ଛାତ୍ର ଜଣକ କ'ଣ ଗୋଟିଏ କହିଦେଇଥିଲା, ଆଉ ସେଇ କଥାକୁ ନେଇ ମ୍ୟାଡ଼ାମ୍ ସାର୍ଙ୍କୁ ଆସି କହିଥିଲେ, ଆଉ ସେ କଥାକୁ ସାର୍ ଜଣକ ଦେହକୁ ନେଇ ଏହି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଛୋଟ ଛୁଆଟିକୁ ମାଡ଼ ମାରିଥିଲେ, ଆଉ ବାଡ଼ିରେ ପିଟି ପିଟି ପୁଅର ଦେହ ସାରା ଯେମିତି ଲୋଳା ଫଟେଇ ଦେଇଥିଲେ ସାର୍। ଆଉ ଯାହାକୁ ନେଇ ସ୍କୁଲ ଛୁଟି ହେବା ପରେ ପୁଅ ଘରେ ଯାଇ ସବୁ କଥା କହିଦେଇଥିଲା। ଆଉ ପୁଅ ଦେହରେ ଏମିତି ମାଡ଼ ଚିହ୍ନ ଦେଖି ପୁଅର ପରିବାର ଲୋକେ ସାହି ପଡ଼ିଶା ଲୋକଙ୍କୁ ଧରି, ପୁରା ଗାଁକୁ ଧରି ସେଇ ସ୍କୁଲରେ ଆସି ପହଞ୍ଚି ଯାଇଥିଲା, ଆଉ ସିଧା ଯାଇ ସାର୍ଙ୍କ ଉପରକୁ ଆକ୍ରମଣ କରିଥିଲେ, ଆଉ କାହିଁକି ଏମିତି ଛୋଟ ପିଲାଟିକୁ ମାରିଛ ବୋଲି ପ୍ରଶ୍ନ ମଧ୍ୟ କରିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ସାର୍ଙ୍କୁ ଆକ୍ରମଣ କରିବାକୁ ଗାଁ ଲୋକ ଭିତରେ ପଶିଛନ୍ତି, ଆଉ ସାର୍ଙ୍କୁ ଏପଟେ ଗୋଟିଏ ଛୋଟ ଝିଅଟିଏ ବଞ୍ଚେଇ ଦେଉଛି, ଆଉ କହୁଛି ଏଥିରେ ପୁଅର ମଧ୍ୟ ଦୋଷ ଅଛି। ଆଉ ଅନ୍ୟପଟେ କ୍ୟାମେରା ଆଗରେ ଛାତ୍ର ଜଣକ ତାର ଡ୍ରେସ୍ ଖୋଲି ମାଡ଼ ଚିହ୍ନ ଦେଖାଉଥିବା ବେଳେ ତାକୁ ନେଇ ପରିବାର ଲୋକେ ଶିକ୍ଷକଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିବା ସୂଚନା ମିଳିଛି। ତେବେ ଏ ଘଟଣାଟି ବୁଲନ୍ଦସହରରେ ଘଟିଥିବା ବେଳେ ତାହା ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ଖାଲି ଦେଖିବାକୁ ବାକି ରହିଲା ପୋଲିସ ଏହି ସାର୍ଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।